ଆଜି ଆଇପିଏଲ୍ 2023ର 27ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ପଞ୍ଜାବର ମୋହାଲି ଷ୍ଟାଡିୟମଠାରେ ଦିନ 3ଟା 30ରେ ଆରମ୍ଭ ହେବ। ଆପଣମାନଙ୍କୁ ଜଣାଇଦେବୁ, ପଞ୍ଜାବ କିଙ୍ଗସ୍ ଟୁର୍ଣ୍ଣାମେଣ୍ଟରେ ଖେଳିଥିବା ତାର ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ତିନୋଟିରେ ବିଜୟ ହାସିଲ କରିଛି ଏବଂ ଅନ୍ୟପକ୍ଷରେ ବାଙ୍ଗାଲୋର ତାର ଖେଳିଥିବା ପାଞ୍ଚଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଜିତିପାରିଛି। ଏମିତିରେ ଆସନ୍ତୁ ନଜର ପକାଇବା ଆଜି ମ୍ୟାଚ୍ରେ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ପଞ୍ଜାବର ପ୍ଲେଇଂ 11 ଦେଖିବାକୁ ଗଲେ ଶିଖର ଧାୱନ ଏବଂ ପ୍ରଭସିମରନ ସିଂ ପାରିର ଆରମ୍ଭ କରୁଥିବାର ନଜର ଆସିବେ। ଏହାପରେ ନମ୍ବର 3ରେ ହରପ୍ରୀତ ସିଂ, ନମ୍ବର 4ରେ ମାଥ୍ୟୁ ସଟ୍, ନମ୍ବର 5ରେ ସିକନ୍ଦର ରଜା, ନମ୍ବର 6ରେ ସାମ୍ କରନ, ନମ୍ବର 7ରେ ଜିତେଶ ଶର୍ମା, ନମ୍ବର 8ରେ ଶାହରୁଖ ଖାନ, ନମ୍ବର 9ରେ କଗିସୋ ରବାଡା, ନମ୍ବର 10ରେ ରାହୁଲ ଚହର ଏବଂ ନମ୍ବର 11ରେ ଅର୍ଶଦୀପ ସିଂ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ବାଙ୍ଗାଲୋରର ପ୍ଲେଇଂ 11ରେ ବିରାଟ କୋହଲି ଏବଂ ଫାଫ୍ ଡୁପ୍ଲେସି ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ ମହିପାଲ ଲୋମରୋର, ନମ୍ବର 4ରେ ଗ୍ଲେନ୍ ମାକ୍ସୱେଲ୍, ନମ୍ବର 5ରେ ଦିନେଶ କାର୍ତିକ, ନମ୍ବର 6ରେ ସେହବାଜ ଅହମ୍ମଦ, ନମ୍ବର 7ରେ ପ୍ରଭୁ ଦେଶାଇ, ନମ୍ବର 8ରେ ୱାନିନ୍ଦୁ ହସରଙ୍ଗା, ନମ୍ବର 9ରେ ହର୍ଷଲ ପଟେଲ, ନମ୍ବର 10ରେ when Parnell ଏବଂ ନମ୍ବର 11ରେ ମହମ୍ମଦ ସିରାଜ ଖେଳୁଥିବାର ନଜର ଆସିବେ।